ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଦେଖନ୍ତୁ, ଇଏ ପଛରେ ଯେଉଁ ବିନ୍ ଲଗେଇଥିଲି, ଇଏ ହେଉଛି ସେଇ ବିନ୍। ସାର୍ ଆମର ମାନେ ଅମଳରେ ଲାଗିଯାଇଛନ୍ତି, ମଟର ଛୁଇଁ ତୋଳୁଛନ୍ତି। ମଟର ଛୁଇଁ ସବୁ ବିଲେଇ, ମାନେ ବିଲେଇ ଅଛନ୍ତି ମିନିମମ୍ ଆମର ଏଠି 20-25ଟା। ଆଉ ସିଏ ଖାଲି ଯିବା ଆସିବା କରି କରି ମଟର ଗଛ ସବୁ ଭାଙ୍ଗିକି ଶୁଆଇଦେଲେ। ତେଣୁକରି ସେ ମାନେ ଠିକ୍ ସେ ଯେମିତି ଫଳିବା କଥା, ସେ ଥରକୁ ଥର ଭାଙ୍ଗିଗଲେ ଆଉ ସେମିତି କ'ଣ ହେବ କି, ଫଳିବ କି? ସାରେ ମଟର ଛୁଇଁ ତୋଳୁଛନ୍ତି। ପୁରା ସକାଳୁ ସକାଳୁ କାମରେ ଆମେ ଲାଗିଯାଇଛୁ। ମୁଁ ଏଯାଏ ଗାଧେଇନି, ମାନେ କାମ ସବୁ ସାରିଦେଲି ଘରର। ମୁଁ କହିଲି ଯାଉଛି ବାଇରେ କ'ଣ ଟିକେ ଛୁଇଁ ହେଇଥିବ, ମଟର ଛୁଇଁ କି ବିନ୍ ହେଇଥିବ, ନେଇ ଆସିବି ବୋଲି ଆସିଥିଲି। ଆଉ ସାର୍ ଯାଇଥିଲେ ଚା ଦୋକାନ ଆଡ଼େ। ସାର୍ ଆସିଲେ। ସାର୍ଙ୍କୁ ଏବେ କହୁଥିଲି, କହିଲି ଟିକେ ଆଜି ବାଇଗଣରେ ପାଣି ଦେଇଦେବ ବୋଲି। ସାର୍ କହିଲେ ହଉ, ଆଗ ମଟର ଛୁଇଁ ତୋଳିଦେବା, ତାପରେ ପାଣି ଦେବା। ମୁଁ ପାଇପ୍ ପକାଇ ଦେଇକି ଆସିଛି। ଦେଖନ୍ତୁ, ସାରେ ମଟର ଛୁଇଁ ତୋଳି ସାରିଲେ, ଏବେ ପାଣି ପକାଉଛନ୍ତି ବାଇଗଣରେ। ମୁଁ ଟ୍ୟାପ୍ରୁ ମାନେ ପାଇପ୍ ଲଗେଇକି ନେଇ ଆସିଥିଲି, ଆଉ ସାର୍ ତାକୁ ପାଣି ପକାଇ ଦେଉଛନ୍ତି। ଦେଖନ୍ତୁ, ଏଠି ଗୋଟେ ବାଇଗଣ ହେଇଛି। ବାଇଗଣ ମାନେ ଯେଉଁ କୁହନ୍ତି ଗୋଟେ ଛେକା ସେ ମାନେ ହେଇକି ସରିଲା, ବାକି ଆଉ ନୂଆ କଢ଼ ହେଲେ ପୁଣି ଫଳିବ। ଆଉ ମାନେ ପାଇପ୍ଟା ପ୍ରେସ୍ ମୁଁ ଆଣିଛି କେଉଁଠୁ, ବାସନ ଯେଉଁଠି ମାଜୁଛି ସେଇଠୁ ତାକୁ ଜଏଣ୍ଟ କରିକି ଆଣିଛି, ତ ସେଥିପାଇଁ ପ୍ରେସର୍ ପାଉନି, ମାନେ ପାଣିଟା ବହୁତ ଦୂରକୁ ପଡ଼ୁନି। ସାର୍ ସେଇ କଥା କହୁଛନ୍ତି। ସୂର୍ଯ୍ୟ ପଳେଇ ଆସିଲେଣି, ମାନେ ଟିକେ ଟିକେ ଖରା ପଡ଼ିଲାଣି। 7ଟା 7:30 ହେଇଗଲାଣି, ଗାଧେଇନି। ସାର୍ ପାଣି ପକାଉଛନ୍ତି। ମୁଁ ଏବେ ଯିବି ଭାରି, ଗାଧେଇ ପଡ଼ିବି, ଗାଧେଇକି ଠାକୁର ପୂଜା କରିବି।
ଟୋଟାଲ ସବସ୍କ୍ରାଇବର ନାହାନ୍ତି।
ସାର୍ କହୁଛନ୍ତି ଆମର କ'ଣ ପାଇଁ ସବସ୍କ୍ରାଇବର କମି ଯାଉଛନ୍ତି। ଦେଖନ୍ତୁ, ଏଠି ମଧ୍ୟ 2-3ଟା ଟମାଟୋ ଗଛ ଥିଲା। ଏଠି ଟମାଟୋ ଗଛ ଦେଖନ୍ତୁ ପୁରା ଜଳିଗଲାଣି, ବହୁତ କଷି ହେଇଛି, କିନ୍ତୁ ତାର କ'ଣ ହେଲା ମୁଁ ଜାଣିପାରିଲିନି, ସେ ପୁରା ଜଳିଗଲା। ଏଠି ଦେଖନ୍ତୁ, ମୁଁ ଆଳୁ ଲଗେଇଛି। ଇଏ ଦେଖନ୍ତୁ, ଧନିଆ ଯେଉଁ ବୁଣିଥିଲି ସବୁ ପ୍ରାୟ ମଞ୍ଜି ହେଇଗଲାଣି, ଧନିଆ ମଞ୍ଜି। ଦେଖନ୍ତୁ ଟମାଟୋ କେତେ ଫଳିଛି। ଏତେ ଫଳିଲେ ଗଛ ଦେଖନ୍ତୁ ପୁରା ମରିଗଲାଣି। କ'ଣ ତାର ପ୍ରୋବ୍ଲେମ୍ ହେଲା? କେତେ ଫଳିଛି ଦେଖନ୍ତୁ ପୁରା। ଜଣେ ସାର୍ କହୁଥିଲେ ପିଆଜ ଲଗେଇଛ, ପିଆଜ ଦେଖିଲନି। ଦେଖନ୍ତୁ ପିଆଜ, ଏଇ ଯେଉଁ ବର୍ଷା ହେଲା, ସେ କେମିତି ପାଣି ଆସିଲା, ସେ ବର୍ଷାରେ ପିଆଜ ସବୁ ପୁରା ଦେଖନ୍ତୁ ପୁରା ପୋଡ଼ିଗଲା। ମୋ ମନ ଭାରି ଦୁଃଖ। ଦେଖନ୍ତୁ ଝୁଡ଼ଙ୍ଗ କେତେ ସୁନ୍ଦର ଗଛ ହେଇଛି। ଏଇଠି ଦେଖନ୍ତୁ କେତେ ଟମାଟୋ ଫଳିଛି, କିନ୍ତୁ ଗଛ ପୁରା କେମିତି ମାନେ ମରିଗଲାଣି। କେତେ ଟମାଟୋ ଦେଖନ୍ତୁ ପୁରା ଫଳିଛି, ପ୍ରବଳ ଫଳିଛି, ହେଲେ ଗଛ ପୁରା ମରିଗଲାଣି। କେତେ ସୁନ୍ଦର ଦେଖାଯାଉଥିଲା, କେତେ ଟମାଟୋ ହେଇଥାନ୍ତା। ଦେଖନ୍ତୁ ଏଗୁଡ଼ା ପୁରା କଷି ଗୁଡ଼ା, ହେଲେ ଗଛ ମରିଗଲାଣି। କେତେ କଷି ହେଇଛି ଦେଖନ୍ତୁ, ବହୁତ ଟମାଟୋ ଫଳିଛି, ହେଲେ ସବୁ ଗୁଡ଼ାକ ଗଛ ମରିଗଲା। ଦେଖନ୍ତୁ ଗଛ ପୁରା କେମିତି ଜଳି ଯାଇଛି। ଦେଖନ୍ତୁ ସାର୍ଙ୍କର ମାନେ ଏବେ ଟିକେ ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଲା। ମାନେ ଛଣାଛଣି ହେଲେ ତାଙ୍କର ଆଉ କିଛି ଦରକାର ନାହିଁ। ଛଣାଛଣି ବିଶେଷ କରି ଚପ୍, ପକୋଡ଼ି। ଆଉ ମିଠା ଉପରେ ଆପଣ ଯାହା ଦେବେ, ମାନେ ମିଠା ଖାଇବାରେ ପୁରା ମାହିର। ଆଉ ତେଣୁକରି ମୁଁ ତାକୁ ପିଆଜ କାଟି ନେଲି ଆଗ, ଲଙ୍କା ଚୁନା ଚୁନା କରିକି କାଟି ଦେଇଛି। ଏବେ ସେଥିରେ ବେସନ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା ସେଥିରେ ଲୁଣ, ତାପରେ ଟିକେ ସୋଢ଼ା ମଧ୍ୟ ପକାଇବା ଅଳ୍ପ। ଏବେ ତାକୁ ଆମେ ଗୋଳେଇ ନେବା। ଆପଣ ଯେତେବେଳେ ବେସନ ଗୋଳେଇବେ, କେବେ ଅଧିକ ପାଣି ଦେଇ ଦେଇକି ଗୋଳେଇବେନି, ମାନେ ତାକୁ ଏମିତି ଜଷ୍ଟ ବହଳା ବହଳା କରିକି ଗୋଳେଇବେ, କାରଣ ସେ ଯେଉଁ ଛୋଟ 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 ସବୁ ବିଣ୍ଡା ରହିଯାଏ, ସେଗୁଡ଼ା ରହିବନି। ଦେଖନ୍ତୁ, ଏଇ ଟାଇପ୍ର ସେମିତି ଆଉ ରହିବନି, ମାନେ ଏମିତି ପୁରା ସିଏ ଏକଦମ ମିକ୍ସ ହେଇଯିବ। ତାପରେ ଆପଣ ପାଣି ଦେଇକି ତାର ଠିକ୍ ଷ୍ଟେଜ୍କୁ ନେଇ ଆସିବେ। ଦେଖନ୍ତୁ, ଆଉ ପକୁଡ଼ି ଯେତେବେଳେ କରିବେ ଆପଣ, ମାନେ ଏମିତି ଗୋଳେଇ ସାରିକି ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ତାପରେ ପକୁଡ଼ି ଛାଣିବେ, ଭଲ ଲାଗିବ। ଦେଖନ୍ତୁ, ମୁଁ ଏବେ ଛାଣିବା ଷ୍ଟାର୍ଟ କଲି।
ଦେଖନ୍ତୁ, ମାନେ ଏଇଟା ଆମ ବାରିର ମାନେ ଲାଷ୍ଟ ରୋଡ। ସେଇଟା ଆଉ ଗୋଟେ ଗାଁ, ସେ ଯୋଉଟା ଦେଖାଯାଉଛି ସେ ଯୋଉ ଘର, ସେଇଟା ଆଉ ଗୋଟେ ଗାଁ। ଆଉ ଆପଣମାନେ ଦେଖିଥିବେ, ମୁଁ ଏଠିକି ଦେଖନ୍ତୁ, ଏଠି କଢ଼ ତୋଳିବା ପାଇଁ ହିଁ ଆସେ ସକାଳୁ ପୁରା 5:30ରୁ। ବେଳେବେଳେ ଆସେ, ବେଳେବେଳେ ଆସେନି। ବାବା ଯେତେବେଳେ ନେଇ ଆସନ୍ତି, ଆମ ବାପା ଯାଆନ୍ତି କଢ଼ ତୋଳିବା ପାଇଁ, ତ ସିଏ ଯେତେବେଳେ ନେଇ ଆସନ୍ତି ମୁଁ ଆସେନି। ଆଜି ମୁଁ ଗୋଟେ ପାନ ଖାଇଛି। ବାକି ଜଣେ ସାରେ ପଚାରିଥିଲେ କି ମାନେ ଝିଅ ଘରୁ ଖାଲି ବ୍ୟାଗ କାହିଁକି ମାନେ ନେଇ ଆସନ୍ତି ବୋଲେ, ଭାଇ ହୁଅନ୍ତୁ ଯିଏ ବି ଯାଆନ୍ତି, ଏତେ ଜିନିଷ ଦେଇ ସାରିବା ପରେ ବାହାଘରରେ ତ କାହିଁକି ନେଇ ଆସନ୍ତି, ଜଣେ ସାର୍ ପଚାରିଥିଲେ। ମୋର ବହୁତ ଭଲସେ ସେ କୋଶ୍ଚିନ୍ ମନେ ଅଛି, ତ ମୁଁ ଟିକେ ସମୟ ଅଭାବରୁ ତାକୁ ଦେଇପାରିନି। ଏଥିପାଇଁ ନେଇ ଆସନ୍ତି କି ମାନେ ଯେମିତି ଦେଖନ୍ତୁ, ଗୋଟେ ପେନ୍, ଗୋଟେ କଲମ ଯେମିତି ଆମେ କେବଳ ମାନେ ଶିକ୍ଷକ ଛାତ୍ରଙ୍କୁ ଦେଇପାରିବେ କିମ୍ବା ଛାତ୍ରଛାତ୍ରୀ ଶିକ୍ଷକଙ୍କୁ ଦେଇପାରିବେ। ଆପଣ ମାନେ କାହାକୁ ଅଲଗା ସମ୍ପର୍କରେ କାହାକୁ ସେଟା ଗିଫ୍ଟ କଲେ ମାନେ ସମ୍ପର୍କ ଭଲ ରହେନି। ଆଉ ସେମିତି ଯେମିତି ପେନ୍ ହେଲା, ଆଉ ଗୋଟେ ହେଲା ରୁମାଲ। ରୁମାଲ କାହାକୁ ଯେମିତି ଗିଫ୍ଟ କରାଯାଏନି, ସେମିତି ରୁମାଲ ଆମେ ଯଦି ଗିଫ୍ଟ କରିବା ତାହେଲେ ସମ୍ପର୍କ କୁଆଡ଼େ ମାନେ ଖରାପ ହେଇଯାଏ, ତ ସେଥିପାଇଁ ରୁମାଲ ମଧ୍ୟ ଦିଅନ୍ତିନି। ତ ସେଇପରି ମାନେ ଝିଅ ଘରେ ପୁରୁଣା ବ୍ୟାଗଟାକୁ କାହିଁ ବେକାରେ ରଖିବେ, ସେଥିପାଇଁ ରଖନ୍ତିନି ଆଉ ସମସ୍ତେ ନେଇ ଆସନ୍ତି। ବାସ୍, ମୋ ହିସାବରେ ମୁଁ ଏତିକି ଜାଣିଛି। ଆଉ ଆପଣମାନେ ଯଦି କିଛି ଅଧିକ ଜାଣିଥିବେ ତାହେଲେ ମୋତେ ଜଣେଇବେ। ମୋର ବି ମାନେ ସେସବୁ ଜିନିଷ ତ ମୋର ହିଁ ଦରକାର ନା, ମୋତେ ତ କେହି ବି କୋଶ୍ଚିନ୍ କରିପାରନ୍ତି ଯେ ନାଇଁ, ଏଇଟାର କୋଶ୍ଚିନ୍ର ଆନ୍ସର ଟିକେ ଦିଅନ୍ତୁ ବୋଲି। ବାକି ଆଉ ଆପଣମାନେ ମୋ ଭିଡ଼ିଓକୁ ଆଉ ଏତେ ବେଶୀ ଦେଖୁନାହାନ୍ତି, ମୋ ମନ ସେଥିପାଇଁ ଦୁଃଖ। ଆଉ ମୁଁ ଟିକେ ମାନେ ହେଳା କରିଦେଉଛି, ଭିଡ଼ିଓ ଛାଡ଼ି ପାରୁନି। କାହିଁକି ଛାଡ଼ି ପାରୁନି ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି ସମୟ ଆସିଲେ, ଏବେ ଜଣେଇବିନି। ବାକି ଆଉ ଜଣେ ସାର୍ ପଚାରିଥିଲେ ନରମେଧ ଯଜ୍ଞ କିଏ କରିଥିଲେ, ତ ସେଇଟା ମୁଁ ମାନେ କ୍ଲିଅର ହେଇନି, ଜାଣିଛି ଅଳ୍ପ କିଛି, ତ ମୁଁ ଗୁରୁଙ୍କୁ ପଚାରିକି ଆପଣମାନଙ୍କୁ ତା କୋଶ୍ଚିନ୍ର ଆନ୍ସର ଦେବି। ବାକି ଆଜି ଆମ ଗାଁରେ ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିରରେ ଆଜି ହେଉଛି ପୂର୍ଣ୍ଣାହୁତି, ମାନେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଥିଲା, ଆଜି ହେଉଛି ପୂର୍ଣ୍ଣାହୁତି। ଆଜି ଆମେ ସମସ୍ତେ ଯିବୁ ଆଉ ସେଠିକାର ଭିଡ଼ିଓ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ମାନେ ଅପଲୋଡ଼ କରିବା ପାଇଁ, କାରଣ ମନ୍ଦିର ଭିତରକୁ ମୁଁ ଯିବିନି। ମନ୍ଦିର ବାହାରେ ଥାଇକି ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖିବି। ଆପଣମାନେ ତ ଦେଖିଥିବେ, ସାର୍ ତାଙ୍କ ଜନ୍ମଦିନରେ ଯାଇଥିଲେ ଠାକୁରଙ୍କ ପାଖକୁ। ଆଉ ଏଇଠି ଆମରି ଗାଁରେ ବହୁତ ଜାଗାରୁ ଆଜି ଲୋକ ଆସିବେ, କାହିଁକିନା ଆଜି ପୂର୍ଣ୍ଣାହୁତି। ଦେଖନ୍ତୁ, ଏଇଟା ଆମ ଗେଲ ବସରୀଟା, ମୋ ଯା, ମାନେ ମୋଠୁ ସାନ ସିଏ। ଆଉ ମାନେ ତାଙ୍କ ଘର ସେଇଟା, ତାପରେ ସାନ ବାପାଙ୍କ ଘର, ତାପରେ ଆମ ଘର। ଆଉ ମାନେ ଏମିତି ଆମେ ସବୁ ଲାଇନ ହେଇକି ଅଛୁ, ମାନେ ଆମ ପରିବାରଟା ଯାକ ଟୋଟାଲ। ଆଉ ସମସ୍ତେ ଖଟି କରୁ।
ବାକି ଦେଖନ୍ତୁ, ମୋ ପିଆଜ ଗଛ ମରିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଥିଲି ନା, ମନ ଭାରି ଦୁଃଖ, ପୁରା ମରିଯାଇଛି। କ'ଣ କରିବି କି, ସେ ଯେଉଁ ବର୍ଷା ହେଲା ସେଥିପାଇଁ ଏମିତି ହେଇଯାଇଛି। ମୁଁ ଏଥର ଆପଣମାନଙ୍କ ସାଙ୍ଗରେ ଯେତେବେଳେ କଥା ହେବି, ଏଠି ଆସି କଥା ହେବି। ଏଠି ମାନେ ଭିଡ଼ିଓ ଟିକେ ଭଲ ଆସୁଛି, କାହିଁକିନା ଘରେ ଟିକେ ଆମର ଲାଇଟ୍ ପ୍ରୋବ୍ଲେମ୍ ରହୁଛି। ମାନେ ଦେଖୁଛନ୍ତି ତ ଆପଣ, ମାନେ ଜାଗା ଏଇଟା ଆମର, ସେଇଟା ସାନ ବାପା ଘର, ସେଇଟା ସାନ ବାପା ଘର, ଏମିତି ମାନେ ଟିକେ ସର୍ଟ ତ ଲାଇଟ୍ ପ୍ରୋବ୍ଲେମ୍ ରହୁଛି। ତ ମୁଁ ଏଥର ଏଇଠିକି ଆସିକି ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ କଥା ହେବି ବାଇରେ। ମୋତେ ବି ଟିକେ ବାଇରେ ବୁଲିବା ପାଇଁ ଭଲ ଲାଗୁଛି। ମାନେ ସବୁଦିନ ମୁଁ ଆସୁଛି ଉପରଓଳି, କିନ୍ତୁ ଭିଡ଼ିଓ ବନଉନି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ମାନେ ମୋଠୁ ବଡ଼, ଆଉ ଆଙ୍କଠୁ ଆଉ ଜଣେ ବଡ଼, ସବା ବଡ଼ ଅଛନ୍ତି, ସେ ସମସ୍ତଙ୍କଠୁ ବଡ଼। ତାପରେ ଇଏ, ତାପରେ ମୁଁ, ତାପରେ ମୋ ଯା, ଆଉ ତାପରେ ଆଉ 2 ଜଣ ଯା ଅଛନ୍ତି। ତାଙ୍କ ଭିଡ଼ିଓ ମୁଁ ଆପଣମାନଙ୍କୁ ଯେତେବେଳେ ହେଲେ ଅପଲୋଡ଼ କରିବି। ଆଉ ବାକି ଏଇନୁ ଦେଖାଉଥିଲି ଯାହାକୁ ସାନ ବୋଲି କହୁଥିଲି, ତାପରେ ସିଏ ଆଉ ଜଣେ ଅଛନ୍ତି, ତାଙ୍କର ସେପଟକୁ ରୋଡ଼ ସାଇଡ୍ ଉଠି ଯାଇଛନ୍ତି, ସିଏ ସାନ। ମାନେ ଏମିତି ଆମ ଖଞ୍ଜାରେ ଏମିତି ଆମେ ସବୁ ଯା ମାନେ ଅଛୁ। ଆଉ 2 2 4, 4 2 6, 8 ଜଣ, ଆମେ 8 ଜଣ ଯା ଅଛୁ। ଯୋଉଦିନ ବାହା ସାହା ଘରରେ ଯଦି ଏକାଠି ହେଲୁ, ଆଉ ଦିଅରର କଥା ସଇଲା, ନଣନ୍ଦର କଥା ସଇଲା ଆଉ।
ଦେଖନ୍ତୁ, ଆମେ ଏବେ ଯେଉଁ କହୁଥିଲି ଆପଣଙ୍କୁ ମନ୍ଦିରରେ ଯଜ୍ଞ ଆଜି ପୂର୍ଣ୍ଣାହୁତି ବୋଲି, ଆମେ ସମସ୍ତେ ପ୍ରସାଦ ପାଇବା ପାଇଁ ଆସିଛୁ। ଏଠି ମାନେ ସିମେଣ୍ଟରେ ଖଳା ଟାଇପ୍ର ଏଟା ବନା ହେଇଛି। ମାନେ ଏଇଠି ବାହାଘର ହେଲେ ଟେଣ୍ଟ ଫେଣ୍ଟ ସବୁ ଏଇଠି ହୁଏ। ଆଉ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି ମୋ ନଣନ୍ଦଙ୍କର, ତାଙ୍କ ଟେଣ୍ଟ ମଧ୍ୟ ଏଇଠି ହେଇଥିଲା। ଦେଖନ୍ତୁ, ଆମେ ସବୁ ବସିଗଲୁ ଖାଇବା ପାଇଁ। ଏବେ କ୍ଷୀରି ଲାଗିଯିବ, ଲାଗିଗଲା। ଫାଇନାଲି ଆମେ ଖାଇସାରିକି ଘରକୁ ଯିବୁ ଭାରି।